ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଦ ଷ୍ଟଡି ଜୋନ୍କୁ। ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ ଓଡ଼ିଆ ସାହିତ୍ୟ ସମ୍ବନ୍ଧିତ ଅଧିକାଂଶ ବିଷୟ, ବିସ୍ତୃତ, ସମ୍ୟକ, ସରଳ ସବୁ ପ୍ରକାରର ଆଲୋଚନା, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନଗୁଡ଼ିକର ସମାଧାନ। ଆମେ ଜାଣିଛୁ, ଆଗକୁ ଯାଇ SSB ଆଡ଼ଭର୍ଟାଇଜମେଣ୍ଟ ବାହାରିଲାଣି, SSB ପରୀକ୍ଷା ହେବାକୁ ଅଛି ଓଡ଼ିଆ ଲେକ୍ଚରର୍ସ ପାଇଁ ଏବଂ UGC NET JRF ଯେଉଁମାନେ ଆସ୍ପାରେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି କରୁଥିବେ ଯେ ସେମାନେ ନେଟ୍ କିମ୍ବା JRF ପାଇବେ। ଆଜିର ଆଲୋଚନା ଉଭୟ UGC NET JRF ଏବଂ SSB, ଯେଉଁ ଆପଣ ନେଟ୍ JRF ଦେଉଥାନ୍ତି ବା ନେଟ୍ JRF ପାଇସାରିଲା ପରେ ଆପଣ SSB ଦେଉଥାନ୍ତୁ, ସମସ୍ତଙ୍କ ପାଇଁ ଉପାଦେୟ ଭିଡ଼ିଓ। ଆଜି ଆମେ ଓଡ଼ିଆଉପନ୍ୟାସସାହିତ୍ୟର କିଛି ଦିଗ ଉପରେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ଧନ୍ୟବାଦ। ଆଜିର ପ୍ରଥମ ପ୍ରଶ୍ନ, ଉପନ୍ୟାସକୁ ବା ଉପନ୍ୟାସର ଅର୍ଥ ରୂପେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କ'ଣ କୁହାଯାଇଛି ବା ଉପନ୍ୟାସ କହିଲେ କ'ଣ? ଯେଉଁମାନଙ୍କୁ ଉତ୍ତର ଜଣାଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି କଳ୍ପିତ କଥା ବା ଉପକଥା। ଦ୍ୱିତୀୟ ପ୍ରଶ୍ନ, ଉପନ୍ୟାସର ପ୍ରକୃତ ଆଭିଧାନିକ ଅର୍ଥ କ'ଣ? ଉପନ୍ୟାସର ପ୍ରକୃତ ଆଭିଧାନିକ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଉପ, ଯାହାକୁ ଆମେ ସମୀପ ବା ନିକଟ ବୋଲି କହିଥାଉ, ଏବଂ ନ୍ୟାସ ଅର୍ଥାତ୍ ବସ୍ତୁ। ତ ଉପନ୍ୟାସ ଅର୍ଥାତ୍ ଆମେ ଯାହାକୁ କହୁଛୁ ସମୀପ ବସ୍ତୁ। ଠିକ୍ ଅଛି, ବର୍ତ୍ତମାନ ଜାଣନ୍ତୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି ଯେ ଭରତ ମୁନି, ଆମେ ଜାଣିଛୁ ନାଟ୍ୟଶାସ୍ତ୍ରର ପ୍ରଣେତା, ଭରତ ମୁନି ଉପନ୍ୟାସକୁ କ'ଣ ବୋଲି କହନ୍ତି? ସଠିକ୍ ଉତ୍ତର ହେଉଛି ଉପନ୍ୟାସ ପ୍ରସାଦନମ। ଉପନ୍ୟାସ ପ୍ରସାଦନମ। ନାଟ୍ୟଶାସ୍ତ୍ର ଯେଉଁଟା ଭରତ ମୁନି ଲେଖିଲେ, ସେଥିରେ ସେ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି, କିଭଳି ଅର୍ଥରେ ଗ୍ରହଣ କରିଛନ୍ତି ଭରତ ମୁନି? ସଠିକ୍ ଉତ୍ତର ହେଉଛି ନାଟ୍ୟଶାସ୍ତ୍ରରେ ଭରତ ମୁନି ଉପନ୍ୟାସକୁ ଆନନ୍ଦ ପ୍ରଦାନକାରୀ ଅର୍ଥରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାମହ, ଆଚାର୍ଯ୍ୟ ଭାମହ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ସଠିକ୍ ଉତ୍ତର ହେଉଛି ବିନ୍ୟାସ ବା ସ୍ଥାପନ କ୍ଷେତ୍ରରେ ଗ୍ରହଣ କରିଛନ୍ତି। ବିନ୍ୟାସ ବା ସ୍ଥାପନ କ୍ଷେତ୍ରରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସକୁ ଧନଞ୍ଜୟ କେଉଁ ଗ୍ରନ୍ଥରେ ନାଟକର ପ୍ରତିମୁଖ ଭାବରେ ଗ୍ରହଣ କରିଛନ୍ତି? ସଠିକ୍ ଉତ୍ତର ହେଉଛି ଦଶ ରୂପକ ଗ୍ରନ୍ଥରେ। ଦଶ ରୂପକ ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଉପନ୍ୟାସ, ଯାହାକୁ ଆମେ ଓଡ଼ିଆରେ ଉପନ୍ୟାସ କହୁଛୁ, ଇଂରାଜୀର କେଉଁ ଶବ୍ଦରୁ ବା ଇଂରାଜୀର କେଉଁ ଶବ୍ଦକୁ ଆମେ ଉପନ୍ୟାସ ବୋଲି କହିଥାଉ ବା ଉପନ୍ୟାସକୁ ଇଂରାଜୀରେ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ନୋଭେଲ ବୋଲି କୁହାଯାଏ, NOVEL, novel. ହଉ, ଏଇଟା ଥିଲା କିଛି ଆମେ ଉପନ୍ୟାସର ବେସିକ୍ କ୍ୱେଶ୍ଚିନ୍ସ। ବର୍ତ୍ତମାନ ଯିବା ଆମେ ଓଡ଼ିଆଉପନ୍ୟାସସାହିତ୍ୟ ଆଡ଼କୁ। ପ୍ରଥମ ଓଡ଼ିଆ ଅସମ୍ପୂର୍ଣ୍ଣ ଉପନ୍ୟାସ, ପ୍ରଥମ ଓଡ଼ିଆ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? ସଠିକ୍ ଉତ୍ତର ହେଉଛି ସୌଦାମିନୀ। କିଏ ଲେଖିଥିଲେ ସୌଦାମିନୀକୁ? ସୌଦାମିନୀ ଲେଖିଥିଲେ ରାମଶଙ୍କର ରାୟ। ସୌଦାମିନୀ କିଭଳି ଉପନ୍ୟାସ? ଏହା ଏକ ଐତିହାସିକ ଉପନ୍ୟାସ, ଇତିହାସ ପୃଷ୍ଠଭୂମିରେ ଲେଖାଯାଇଛି। ଉପନ୍ୟାସର ନାୟକ ହେଉଛନ୍ତି ରାଜପୁତ୍ର ଜୟସିଂହ ଏବଂ ଉତ୍କଳ ମଧୁପ ଯେଉଁ ଆମର ପତ୍ରିକା ଥିଲା, ଉତ୍କଳ ମଧୁପ ପତ୍ରିକାରେ ଏହା ନିୟମିତ ଭାବରେ ପ୍ରକାଶ ପାଉଥିଲା। କିନ୍ତୁ ଦୁଃଖର କଥା, ତାହାକୁ ରାମଶଙ୍କର ରାୟ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ତାର ଏଣ୍ଡିଙ୍ଗସକୁ ନେଇଯାଇପାରିଲେ ନାହିଁ, ତେଣୁ ଏହା ଅସମ୍ପୂର୍ଣ୍ଣ ରହିଗଲା। ତେବେ ପ୍ରଥମ ସମ୍ପୂର୍ଣ୍ଣ ହୋଇଥିବା ଓଡ଼ିଆ ଉପନ୍ୟାସ କେଉଁଟି ବା ଓଡ଼ିଆ ଭାଷାର ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସ କେଉଁଟି? ସଠିକ୍ ଯେଉଁ ଉତ୍ତର ହେବ ସେଟା ହେଉଛି ପଦ୍ମମାଳୀ। 1888 ମସିହାରେ ଉମେଶ ଚନ୍ଦ୍ର ସରକାର ଏହାକୁ ଲେଖିଥିଲେ 1888ରେ। ସୌଦାମିନୀ ଲେଖା ହେଇଥିଲା 1878ରେ, ରାମଶଙ୍କର ରାୟ ଲେଖିଥିଲେ କିନ୍ତୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। 1888ରେ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସ ପ୍ରଥମ ଥର ପାଇଁ ଆସିଲା ପଦ୍ମମାଳୀ, ଯେଉଁଟା ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ଲେଖାଗଲା। କଟକ ପ୍ରିଣ୍ଟିଂ ପ୍ରେସ୍ ଯେଉଁ ଥିଲା, କଟକ ପ୍ରିଣ୍ଟିଂ କମ୍ପାନୀ, ସେ ଏହାକୁ ପ୍ରକାଶିତ କରିଥିଲେ। ଏହାର ନାୟିକା ପଦ୍ମମାଳୀର ନାମକରଣ ଅନୁସାରେ ଏହି ଉପନ୍ୟାସର ନାମକରଣ କରାଯାଇଛି। ନାୟକ ଥିଲେ ପରୀକ୍ଷିତ ସିଂ, ଖଳନାୟକ ଥିଲା ଦୁର୍ଯ୍ୟୋଧନ ଦାସ। ଏବଂ ସେତେବେଳେ ଯେଉଁ ନୀଳଗିରି, ଯେଉଁ ଗଡ଼ଜାତ ରାଜ୍ୟ, ନୀଳଗିରି ରାଜ୍ୟର ଯେଉଁ ରାଜନୈତିକ ଅସ୍ଥିରତା ଥିଲା, ସେ ତାର ପୃଷ୍ଠଭୂମିରେ ପଦ୍ମମାଳୀ ଉପନ୍ୟାସକୁ ଲେଖାଯାଇଛି। ପରବର୍ତ୍ତୀ ସମୟରେ ବିବାସିନୀ ଉପନ୍ୟାସ ଲେଖାହେଲା 1891 ମସିହାରେ, ରାମଶଙ୍କର ରାୟଙ୍କର ଦ୍ୱିତୀୟ ଉପନ୍ୟାସ ତାହା, ଏବଂ ଉତ୍କଳ ପ୍ରଭା ପତ୍ରିକାରେ ଏହାକୁ ପ୍ରକାଶିତ କରାଯାଇଥିଲା। ଏବଂ ମରହଟ୍ଟା ଯେଉଁ ଥିଲେ ମରାଠୀମାନେ, ମରହଟ୍ଟା ସୁବେଦାରଙ୍କର ଶାସନ କାଳରେ ଯେତେବେଳେ ସେ ଓଡ଼ିଶା ଶାସନ କରୁଥିଲେ, ସେତେବେଳେ ଯେଉଁ ଅରାଜକତା ଓଡ଼ିଶାରେ ଦେଖାଯାଇଥିଲା, ଓଡ଼ିଶା ଯେଉଁ ଅତ୍ୟାଚାର ଦେଇ ଗତି କରୁଥିଲା, ଶୋଷଣ ଦେଇ ଗତି କରୁଥିଲା, ତାର ପୃଷ୍ଠଭୂମିରେ ଏହା ରଚନା କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ଆସିବା ପରବର୍ତ୍ତୀ ପେଜ୍କୁ। SSB ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁ SSBରେ ଲିମିଟେଡ଼ ହିଁ ପଢ଼ିବାକୁ ହୋଇଥାଏ, ସେ ଭିତରୁ ପ୍ରଶ୍ନ ଆସେ। ଫକୀରମୋହନ ସେନାପତି ଆମେ ଜାଣିଛୁ, ଓଡ଼ିଆ ଗଳ୍ପ ସାହିତ୍ୟର ଆମେ କହିପାରିବା ଯୁଗ ପ୍ରବର୍ତ୍ତକ, ଆରମ୍ଭ ଯିଏ କରିଥିଲେ ରେବତୀ ଗଳ୍ପ ମାଧ୍ୟମରେ। ସବୁ ତାଙ୍କର ଅନେକ ଛୋଟ ଗଳ୍ପକୁ ନେଇ ସେ ଗଳ୍ପ ସ୍ୱଳ୍ପ ପ୍ରକାଶ କଲେ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଉପନ୍ୟାସକୁ ମଧ୍ୟ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ସାମାଜିକ ସ୍ଥିତି ଆଧାରିତ ଥାଏ ବା ସାମାଜିକ ଉପନ୍ୟାସ ଥାଏ ଏବଂ ଚରିତ୍ର ଗୁଡ଼ାକୁ ଦେଖିଲେ ଏମିତି ଲାଗେ ଯେମିତି ସେଗୁଡ଼ିକ ଆମ ଚାରିପାଖର ଚରିତ୍ର, ଆମେ ତାଙ୍କ ସହିତ ଭେଟ ହୋଇଛୁ, ତାଙ୍କ ସହିତ କଥା ହେଇଛୁ। ତେଣୁ ତାଙ୍କର ଯେକୌଣସି ଉପନ୍ୟାସ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଆମକୁ ଅତ୍ୟନ୍ତ ଜୀବନ୍ତ ଲାଗେ, କାରଣ ତାଙ୍କର ଭାଷା ଶୈଳୀ ସେଇଭଳିଆ ଏବଂ ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ସେ ନିଜ ଉପନ୍ୟାସରେ ସ୍ଥାନ ଦେଇପାରିଛନ୍ତି। ଏପର୍ଯ୍ୟନ୍ତ ତ ଐତିହାସିକ ଉପନ୍ୟାସ ଲେଖା ଚାଲିଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ସାମାଜିକ ଆଧାରିତ ଉପନ୍ୟାସ ଫକୀରମୋହନ ସେନାପତି ଲେଖିଲେ ଏବଂ ତାଙ୍କର ଉପନ୍ୟାସ ଲେଖା ଆରମ୍ଭ ହେଲା ଲଛମା। ଲଛମା ପ୍ରକାଶିତ ହେଲା 1901 ମସିହାରେ, ଯାହାର ନାୟିକା ଥିଲେ ଲଛମା, ନାୟକ ଥିଲା ବାଦଲ ସିଂ। ପରବର୍ତ୍ତୀ ସମୟରେ ଲଛମା, ତାକୁ ଲଛମା ଗୋଟେ ସାମାଜିକ ଉପନ୍ୟାସ ନୁହେଁ, ଲଛମା ଗୋଟେ ଐତିହାସିକ ଉପନ୍ୟାସ। 6 ମାଣ 8 ଗୁଣ୍ଠ ଯେଉଁଟା ପ୍ରଥମ ସାମାଜିକ ଉପନ୍ୟାସ ଆମେ କହିପାରିବା ତାଙ୍କର। 6 ମାଣ 8 ଗୁଣ୍ଠ ଏକ ଜମିକୁ ନେଇ, ସେତେବେଳେ ଯେଉଁ ତଥାକଥିତ ଜମିଦାର ମାନେ ଥିଲେ, ସେମାନେ କିଭଳି ଶୋଷଣ କରୁଥିଲେ, କିଭଳି ବିଭିନ୍ନ ଦୁର୍ବଳତାର ସୁଯୋଗ ନେଇ ଅନ୍ୟର ଜମିକୁ ହଡ଼ପ କରି ନେଉଥିଲେ, ତାରି ଉପରେ ଆଧାରିତ ଏହି ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ 1902 ମସିହାରେ ପ୍ରକାଶିତ। ନାୟିକା ସାରିଆ ଏବଂ ନାୟକ ଭଗିଆ, ଏ ଦୁଇ ଜଣଙ୍କର ଯେଉଁ ପରିବାରର କାହାଣୀ। ଏ ଦୁଇ ଜଣଙ୍କର କୌଣସି ଛୁଆ ପିଲା ନଥିଲେ ଏବଂ ଆପଣ ଜାଣିଥିବେ ପ୍ରେମଚନ୍ଦ, ମୁନ୍ସି ପ୍ରେମଚନ୍ଦ ଯେଉଁ ଲେଖୁଥିଲେ ଗୋଦାନ ଲେଖିଥିଲେ, ତାର ବହୁତ ବର୍ଷ ପରେ ଲେଖିଥିଲେ ଗୋଦାନ। 6 ମାଣ 8 ଗୁଣ୍ଠ ପ୍ରଥମେ ପ୍ରକାଶ ପାଇଲା, ଗୋଦାନ ପରେ ଆସିଲା, କିନ୍ତୁ ଉଭୟ କାହାଣୀ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦେଖାଯାଇଥାଏ। ଏହାର ମୁଖ୍ୟ ଖଳନାୟିକା ହେଉଛନ୍ତି ଚମ୍ପା ଏବଂ ଖଳନାୟକ ହେଉଛି ଜମିଦାର ରାମଚନ୍ଦ୍ର ମଙ୍ଗରାଜ। ଠିକ୍ ଅଛି, ଯିଏକି ନିଜ ଜନ୍ମରୁ ମାନେ ଜମିଦାର ନଥିଲେ, ସେ ହେଉ ହେଉ ଜମିଦାର ସାମାଜିକ ପରିସ୍ଥିତିରେ ବଦଳି ଯାଇଛନ୍ତି।
1897ରୁ 99 ଭିତରେ 6 ମାଣ 8 ଗୁଣ୍ଠ ରଚନା ହୋଇଥିଲା, କିନ୍ତୁ ପ୍ରକାଶ ପାଇଲା 1902ରେ ଏବଂ ଉତ୍କଳ ସାହିତ୍ୟ ପତ୍ରିକାରେ ଏହାକୁ ନିୟମିତ ଭାବରେ ପ୍ରକାଶ କରାଯାଉଥିଲା। ତାଙ୍କର ପରବର୍ତ୍ତୀ ଉପନ୍ୟାସ ଆମେ ଯଦି ଦେଖିବା, ଆଉ ବି ବହୁତ ଉପନ୍ୟାସ ଲେଖିଛନ୍ତି। ମାମୁଁ ତାଙ୍କର ଉପନ୍ୟାସ 1913ରେ ପ୍ରକାଶିତ ହୋଇଥିଲା ଏବଂ ପ୍ରାୟଶ୍ଚିତ 1915ରେ। ମାମୁଁ ଉପନ୍ୟାସ ଯେଉଁ ଥିଲା, ସେଥିରେ ନଟବର ଦାସ ଖଳନାୟକ ଥିଲେ ଏବଂ ଜଣେ ମାମୁଁର କିଭଳି ମାନେ ପ୍ରକୃତି ରହିଛି, ଖଳ ପ୍ରକୃତି, ଯେ ସେ କିଭଳି ଅନିଷ୍ଟ ଚିନ୍ତା କରିପାରେ, ତା ଉପରେ ଏଇ ଉପନ୍ୟାସ ପର୍ଯ୍ୟବସିତ। ଏବଂ ପ୍ରାୟଶ୍ଚିତ ଉପନ୍ୟାସଟି ଦୁଇଟି ଗ୍ରାମ ବା ଆଜି ବି ଦେଖୁଛୁ, ଦୁଇଟି ଗ୍ରାମ, ଦୁଇଟି ଗୋଷ୍ଠୀ ଭିତରେ ଅନେକ ସମୟରେ ଝଗଡ଼ା ହୁଏ, ବିବାଦ ହୁଏ। ଏଠାରେ ମଧ୍ୟ ଦୁଇଟି ଗ୍ରାମ ମଧ୍ୟରେ ଯେଉଁ ତିକ୍ତତା ରହିଛି, ତାକୁ ନେଇ ଉପନ୍ୟାସ। ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ। ନାୟକ ହେଉଛି ଗୋବିନ୍ଦ ଚନ୍ଦ୍ର ଏବଂ ନାୟିକା ହେଉଛି ଇନ୍ଦୁମତୀ। ଏ ଦୁଇ ଜଣଙ୍କ କାହାଣୀ ପ୍ରାୟଶ୍ଚିତ ଉପନ୍ୟାସରେ ସ୍ଥାନିତ। ଠିକ୍ ଅଛି, ବର୍ତ୍ତମାନ ଆସିବା ପରବର୍ତ୍ତୀ କିଛି ଉପନ୍ୟାସ ଆଡ଼କୁ। ତାହେଲେ ବ୍ରଜବନ୍ଧୁ ମିଶ୍ର ଲେଖିଥିଲେ ବସନ୍ତ ମାଳତୀ 1902 ମସିହାରେ, ଯାହା ବାମଣ୍ଡାରୁ ପ୍ରକାଶିତ ହେଉଥିଲା। ଏବଂ ଆଉ ଜଣେ ପ୍ରସିଦ୍ଧ ଉପନ୍ୟାସକାର ଥିଲେ ରାମଚନ୍ଦ୍ର ଆଚାର୍ଯ୍ୟ। ରାମଚନ୍ଦ୍ର ଆଚାର୍ଯ୍ୟ ସର୍ବମୋଟ 7ଟି ଉପନ୍ୟାସ ଲେଖିଥିଲେ। 1924ରୁ 1933 ମସିହାରେ ମଧ୍ୟରେ ସେ ଏହାକୁ ପ୍ରକାଶିତ କରିଥିଲେ। ବୀର ଓଡ଼ିଆ ତାଙ୍କର ଉପନ୍ୟାସ 1925ରେ ପ୍ରକାଶିତ ହେଲା, ଯାହା ଆମେ ଜାଣିଛୁ ଓଡ଼ିଶା ଉପରେ ଅନେକ ଥର ମୋଗଲ ଆକ୍ରମଣ ହୋଇଛି, ବିଦେଶୀ ଶାସକମାନଙ୍କର ଯବନମାନେ ଆକ୍ରମଣ କରିଛନ୍ତି ଏବଂ ତା ଭିତରୁ ଜଣେ ଥିଲେ ସେନାପତି ତକି ଖାଁ। ତକି ଖାଁ, ବାସର ଖାଁ ଏମାନେ ସବୁ ଥିଲେ। କଳା ପାହାଡ଼ର ନାଁ ଆପଣ ଜାଣିଛନ୍ତି। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ଅନ୍ନ ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ, ଆମେ ଜାଣିଛୁ। ତ ବୀର ଓଡ଼ିଆ 1925 ମସିହାରେ ତାଙ୍କର ଉପନ୍ୟାସ ଆସିଲା ତକି ଖାଁର ଅତ୍ୟାଚାରକୁ ନେଇ। ଏବଂ ଏହା ଛଡ଼ା ସେ କମଳ କୁମାରୀ ନାମକ ଗୋଟେ ଉପନ୍ୟାସ ଲେଖିଲେ, ଯେଉଁଥିରେ ନାୟକ ଥିଲା ଉଦୟପୁରର ରାଜା ଏବଂ ନାୟିକା ଥିଲେ କମଳ କୁମାରୀ। ପଦ୍ମିନୀ ଗୋଟେ ତାଙ୍କର ପ୍ରସିଦ୍ଧ ଉପନ୍ୟାସ, ଯାହାକୁ ଆମେ ଜାଣିଛୁ ଚିତୋର, ଯେଉଁ ଚିତୋରଗଡ଼ ଦୁର୍ଗ ଯେଉଁ ଥିଲା, ଚିତୋରର ରାଣୀ ଥିଲେ ପଦ୍ମିନୀ ଏବଂ ସେ ଜହର ପିଇଥିଲେ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେବାକୁ ଆସିଲା ଏବଂ ନିଜର ସତୀତ୍ୱକୁ ସେ ରକ୍ଷା କରିଥିଲେ। ଏଇ ପୃଷ୍ଠଭୂମି ଆଧାରିତ ଏଇ ଉପନ୍ୟାସ ପଦ୍ମିନୀ ଉପନ୍ୟାସ। ଏହି ସମୟର ଆଉ ଗୋଟିଏ ମୁଖ୍ୟ ଉପନ୍ୟାସ ଥିଲା ମୃତ୍ୟୁଞ୍ଜୟ ରଥଙ୍କର ଉପନ୍ୟାସ, 1915ରେ ପ୍ରକାଶ ପାଇଲା ଅଦ୍ଭୁତ ପରିଣାମ। ଏବଂ ଆମେ ଯେଉଁ କହୁ ସର୍ବପ୍ରଥମ ଆମେ କହିପାରିବା ଆଦିବାସୀ ଉପନ୍ୟାସ, ଜନଜାତି ଭିତ୍ତିକ ଉପନ୍ୟାସ, ଯେଉଁଟା ଥିଲା ଗୋପାଳ ବଲ୍ଲଭ ଦାସଙ୍କ ଦ୍ୱାରା ରଚିତ ଉପନ୍ୟାସ ଭୀମା ଭୂୟାଁ 1908 ମସିହାରେ ପ୍ରକାଶିତ ହେଲା, ଯାହାର ନାୟକ ଥିଲା ଭୀମା ଏବଂ ନାୟିକା ଥିଲା ଚିନାମାଳି। ଆଉ ଗୋଟେ ପ୍ରଶ୍ନ ଆସେ ବାସନ୍ତୀ ଉପନ୍ୟାସକୁ ନେଇ। ଏହାକୁ 9 ଜଣ ଲେଖିକା, ଜଣେ ରାଇଟର ନୁହନ୍ତି, ଏହାର ନୋଭେଲିଷ୍ଟ ଜଣେ ନୁହନ୍ତି, 9 ଜଣ ନୋଭେଲିଷ୍ଟ ଥିଲେ। 9 ଜଣ ଉପନ୍ୟାସିକା ବା ଲେଖିକାଙ୍କର ଯୌଥ ଉଦ୍ୟମରେ ଏହାକୁ ଲେଖାଗଲା। ଏବଂ ଆଉ ଗୋଟେ ପ୍ରଶ୍ନ ଆସେ, ଏଇ ଉପନ୍ୟାସ କାହାର ପ୍ରଭାବରେ ଲେଖାଯାଇଥିଲା ବା କେଉଁ ଉପନ୍ୟାସ ଆଧାରରେ ଲେଖାଯାଇଥିଲା? ବଙ୍ଗଳା ଉପନ୍ୟାସ ଥିଲା ବାରୋୟାରୀ ଏବଂ ଏଇ ବାରୋୟାରୀ ଉପନ୍ୟାସର ଛାୟାରେ ଏହାକୁ ଲେଖାଗଲା। 1924ରୁ 1926 ମଧ୍ୟରେ ଏହାକୁ ଲେଖାଯାଇଥିଲା, 2 ବର୍ଷ କାଳ। ଆଜି ପାଇଁ ଏତିକି ରଖିଥାଉ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଅପଲୋଡ଼ ହେବା ପାଇଁ ପୁଣି ପ୍ରୋବ୍ଲେମ୍ ହୁଏ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା ଯେଉଁଟା ଆମର SSB syllabus ରହିଛି। ଆମେ ସମସ୍ତ ଉପନ୍ୟାସଙ୍କ ଉପରେ ଯିବା ନାହିଁ, ଆମେ ଔପନ୍ୟାସିକ ହିସାବରେ ଆଲୋଚନା କଲେ ହୁଏତ ମୁଁ ଭାବୁଛି ବହୁତ ଭଲ ହେବ। ଆପଣମାନେ ନିଜର ମତାମତ ନିଶ୍ଚିତ ଭାବରେ ଦେବେ ଯେ ସେମିତି କଲେ ଭଲ ହେବ ନା ଆମେ ଖାଲି କେବଳ ପ୍ରଶ୍ନ ଉତ୍ତର ଅନୁସାରେ ସବୁ କିଛି କହିଯିବା। ଯଦି ଆମେ ଔପନ୍ୟାସିକ ହିସାବରେ ଯିବା, ତାହେଲେ ଆମେ ସିଲେକ୍ଟିଭଲି ଯିବା। ଫକୀରମୋହନ ସେନାପତିଙ୍କ ଉପନ୍ୟାସ, କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ, ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ, ପ୍ରତିଭା ରାୟଙ୍କର ଉପନ୍ୟାସ, ଏଇଭଳି ଭାବରେ ଆମେ ସିରିଏଲି ଆମେ ଗୋଟେ ଗୋଟେ ଉପନ୍ୟାସକାରଙ୍କର ଔପନ୍ୟାସିକ ଯେଉଁ ସାହିତ୍ୟ ତାଙ୍କର ରଚନା ଥିଲା, ସବୁକୁ ଆମେ ଡିଟେଲ୍ ଡିସ୍କସନ୍ କରିପାରିବା। ଆଉ ଯଦି ଆମେ ସବୁ ଉପନ୍ୟାସକୁ ଦେଖିବା, ତାହେଲେ ଆମକୁ ଯୁଗ ହିସାବରେ ବିଭାଜନ କରିବାକୁ ପଡ଼ିବ ଏବଂ ଯୁଗ ବିଭାଜନ କରିକି ଆମକୁ ଯିବାକୁ ପଡ଼ିବ। କିନ୍ତୁ ସେଥିରେ ଆମେ ଡିଟେଲ୍ ଡିସ୍କସନ୍ କରିପାରିବା ନାହିଁ। କେବଳ ଆମକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯାହା ଯାହା ଆସିବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାକୁ କରିପାରିବା। ତ ଆପଣମାନେ ଯେମିତି କହିବେ, ମତ ଦେବେ, ସେଇଭଳି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଧନ୍ୟବାଦ।